ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି ଅଭି ଓଡ଼ିଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଉ ଏତେ ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି, ବହୁତ ବିଜି ରହିଯାଉଛି। ଆଉ ଏବେ ମୁଁ ଅଛି ଭୁବନେଶ୍ୱରରେ, ମୋ ଶାଶୁ ଘରେ ଅଛି। ଆଉ 4 ଦିନ ହେଲାଣି ଆସିଲିଣି, କିନ୍ତୁ ଭିଡ଼ିଓ ବନେଇ ପାରୁନି, ବିଜି, ବହୁତ ବିଜି। ଆଉ ମେରୁଲ ତ ବହୁତ ଦୁଷ୍ଟ ହେଉଛି ଏଠି, ବହୁତ ଦୁଷ୍ଟ ହେଉଛି, କଥା ମାନୁନି ଜମାରୁ ବି, ଦୁଷ୍ଟ ହେଇଯାଇଛି। ଦୁଷ୍ଟ ହେଉଛ ମା ତମେ? ମେରୁଲ, ଦୁଷ୍ଟ ହେଉଛ? ଆଉ ଆଗକୁ ଭିଡ଼ିଓ ଦେବି ମୁଁ କ'ଣ ପାଇଁ ମାନେ ସଡ଼ନ୍ ଆସିଛି। ଆଉ ମୋ ଘରେ ବି ସବୁ ଆସିଥିଲେ କାଲି, ତ ଚେକଅପ୍ ପାଇଁ ଆସିଥିଲେ, ପଳେଇଗଲେ। କ'ଣ ଦୁଷ୍ଟ ହେଉଛ ମେରୁଲ? ଆକ୍ଚୁଆଲି ଝିଅର ଅପରେସନ୍ ଅଛି, ତ ମୁଁ ଆସିଛି ଭୁବନେଶ୍ୱର। ଆଉ ଝିଅର କ'ଣ ଅପରେସନ୍ ହେବ, କ'ଣ ନାହିଁ, ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆସିଲା ପାଖରୁ ତ ଏଇଠି ବର୍ଷା ଜମା ଛାଡ଼ୁନି, ବର୍ଷା ଚାଲିଛି। ବାହାରେ ତ ପୁରା ବର୍ଷା, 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 ଚାରିଆଡ଼େ ତ ବନ୍ୟା ହେଇଗଲାଣି, ଏତେ ବର୍ଷା ହେଉଛି। ଆଉ ଏମିତି ଚାଲିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଲଞ୍ଚରେ ବନେଇଛି ମାଛ ତରକାରୀ। ଆଳୁ ଟିକେ ପଡ଼ିଛି, ପତଲା ପତଲା କରିକି କଟା ହେଇଛି, ଆଳୁ ପଡ଼ିଛି, ମାଛ ତରକାରୀ ହେଇଛି, ଜୁକା କରାହେଇଛି, ଦେଖନ୍ତୁ। ଆଉ ବନେଇଛି ଡାଲମା, ଡାଲମା ବନେଇଛି। ଆଉ ଏଇଠି ବାବାଙ୍କ ପାଇଁ ଶୁଖୁଆ ଭଜା ହେଇଛି। ଆଉ ଏଇଠି ମେରୁଲର ଖିଚଡ଼ି ବସିଛି। ଡାଲମା ବନା ହେଇଛି, କିନ୍ତୁ ଜିରା ଲଙ୍କା ଗୁଣ୍ଡ ଛୁଙ୍କ ଦିଆହେଇନି, କାହିଁକି ଭୃସଙ୍ଗ ପତ୍ର ପକା ହେଇଛି ଆଉ ରସୁଣ ଛେଚା ହେଇକି ପକା ହେଇଛି। ଆଉ ମାଛ ତରକାରୀ। ସାଙ୍ଗମାନେ, ମୁଁ ପରେ ଆପଣମାନଙ୍କୁ ମୋ ଶାଶୁ ଶ୍ୱଶୁରଙ୍କ ସହିତ ମୁଁ ଦେଖା କରେଇବି। ଆଉ ଏମିତି ଆସିଛି, କେଉଁଥିପାଇଁ ଆସିଛି କହିବି ତ ନିହାତି ଆପଣମାନଙ୍କୁ। ଆଉ ଏବେ ଆଫ୍ଟରନୁନ୍ ହେଇଗଲାଣି, ତ ମେରୁଲକୁ ଖୁଏଇବାର ଅଛି। ଆଉ ବାବା ମମି ଖାଇସାରିଲେଣି। ବାବା ମମି ମାନେ ମୋ ଶାଶୁ ଶ୍ୱଶୁର, ସେମାନେ ଖାଇସାରିଲେଣି। ଆଉ ମେରୁଲକୁ ମୁଁ ଏବେ ଖୁଏଇବି। ମେରୁଲ ଖାଇସାରିଲା ପରେ ମୁଁ ଖାଇବି। ଆଉ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଆଗକୁ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓଟି ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମେରୁଲ ଏବେ ଖାଇବ, ମୁଁ ତାକୁ ଖୁଏଇବି। ଆଉ ତାକୁ ଖୁଏଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ମେରୁଲକୁ। କ'ଣ ଖାଉଛ ମେରୁଲ? ବିସ୍କୁଟ। ଦେଖନ୍ତୁ, ମେରୁଲର ଖାଇବା ମୁଁ ଖିଚଡ଼ି ନେଇଯାଇଛି। ଆଉ ତା ସହିତ ଆଉ ତ କିଛି ଖାଇବନି ସିଏ, ସେଇଥିଲାଗି ମୁଁ ଆଳୁ ଗୋଟେ, ମାନେ ଛୋଟ ଆଳୁଟେ ଆଉ ଲେମ୍ବୁ ଲୁଣ ପକେଇକି ଚକଟି ଦେଇଛି ପାଣିଆ ପାଣିଆ କରିକି। ତ ଏଇଥିରୁ ଚାମଚଟେ, ଏଇଥିରୁ ଚାମଚଟେ କରିକି ଖୁଏଇବି। ଏଇଟା ଟିକେ ଖଟା ଲାଗେ ଯେହେତୁ, ତ ପାଟିକି ଟେଷ୍ଟ ବି ଅଲଗା ଲାଗେ, ଭଲ ଲାଗେ ତାକୁ। ମେରୁଲ, ଜେଜେ ଘରକୁ ଆସିକି ଦୁଷ୍ଟ ହେଇଯାଇଛ ନା? ଆଁ, ବିସ୍କୁଟ ଖାଉଛି ବସିକି।
କପଡ଼ା ସଫା କରିକି ରଖିଥିଲି ତ ଶୁଖେଇ ନଥିଲି, ଏବେ ଆସିଲି ଶୁଖେଇବାକୁ। ଆଉ ବର୍ଷା ତ ଏତେ ହେଉଛି, ବାହାରେ ଶୁଖେଇ ହେଉନି। ଏଇ ଆମରି ଏଇ ଭିତରେ, ବାଉଣ୍ଡ୍ରି ଭିତରେ ଶୁଖେଇବୁ, ଛାତରେ ତ ଶୁଖେଇ ହେଉନି ପୁରା ମାନେ ବର୍ଷା ହେଉଛି। ଦେଖନ୍ତୁ କେମିତି କ୍ଲାଇମେଟ୍ ଦେଇଛି। ଦେଖନ୍ତୁ ବର୍ଷା କେମିତି ହେଉଛି। ଏ ଭିତରେ କ'ଣ ବର୍ଷା ହେଉଛି? ଭିତରେ ବର୍ଷା ହେଉଛି? ଛତା ଧରିକି ବୁଲୁଛ? ସିଆଡ଼େ ଯିବନି, ଶିଉଳି ହେଇଛି, ଖସିଯିବ। ଆସ, ଦିଅ ମୋତେ ଦିଅ, ଶୁଖେଇଦେବା ଯିବା। ସାଙ୍ଗମାନେ, କପଡ଼ା ଶୁଖେଇ ସାରିଲି ଆଉ ଏବେ ମୁଁ ଯାଉଛି ମୋ ଲଞ୍ଚ କରିନେବି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ, ମାଛ ତରକାରୀ ଆଉ ଡାଲମା। ମାଛ ତରକାରୀ ଆଉ ଡାଲମା। ମେରୁଲ ବସିଗଲାଣି ମୋ ସାଙ୍ଗରେ ଖାଇବ କହିକି। ସାଙ୍ଗମାନେ, ମୁଁ ତ ଖାଇକି ଆସିଗଲି, ବାସନ ଫାସନ ମାଜିକି ଗ୍ୟାସ୍ ପୋଛାପୋଛି କରିଦେଇକି ପଳେଇ ଆସିଲି। ଆଉ ଆସିକି ଦେଖିଲା ବେଳକୁ ମେରୁଲ ଶୋଇପଡ଼ିଛି ଆପେ ଆପେ। ତ ମୁଁ ବି ସବୁବେଳେ ଚାହେଁ କି ମେରୁଲ କେମିତି ମାନେ ନିଜେ ନିଜେ ନିଦ ଲାଗିଲେ ନିଜେ ଶୋଇବ, ମୁଁ ସେଇଟା ସବୁବେଳେ ଚାହୁଁଥିବି। ଆଉ ଆଜି ଯେହେତୁ କାମରେ ବିଜି ରହିଗଲି, ତ ମେରୁଲ ନିଜେ ଶୋଇପଡ଼ିଛି। ଆଉ ମୁଁ ତ ଏବେ ଶାଶୁ ଘରେ ଅଛି। ଆଉ ଶାଶୁ ଶ୍ୱଶୁରଙ୍କୁ ମୁଁ ଆପଣମାନଙ୍କୁ କେବେ ଦେଖା କରେଇବି, ମାନେ ଅଛନ୍ତି ତ ମୁଁ ସେମାନଙ୍କୁ ଟ୍ରାଏ କରିବି ଦେଖା କରିବାକୁ। ଆଉ ମେରୁଲ ଶୋଇଛି। ଆଉ ଏମିତି କାମ ଚାଲିଥାଏ। ସକାଳ ସକାଳୁ ରୋଷେଇବାସ ସାରୁ, କାହିଁକି ଶ୍ୱଶୁର ଜବ୍ରେ ଅଛନ୍ତି, ତ ସକାଳୁ ରୋଷେଇ ଆମର ସରିଗଲେ ଶ୍ୱଶୁର ଖାଇକି ଯାଆନ୍ତି। ଭାତ ଫାତ ଯାହା ବି ବନା ହେଇଯାଏ, ତ ଶ୍ୱଶୁର ଖାଇକି ଯାଆନ୍ତି ଅଫିସକୁ। ତାପରେ ଆମ କାମ ସାରୁ, ଆଉ ମେରୁଲ ବି ଖାଇବ, ମେରୁଲ ପାଇଁ ବି ବନାଏ। ଏମିତି କାମ ଚାଲେ। ମୋ ଦିଅର ବି ଅଛନ୍ତି ଏଇଠି। ଆଉ କେବେ ବି ଆପଣମାନଙ୍କୁ ଦେଖା କରେଇବି। ଦେଖନ୍ତୁ ମେରୁଲ କେମିତି ଶୋଇପଡ଼ିଛି। ଦେଖନ୍ତୁ, ମେରୁଲ ଶୋଇପଡ଼ିଛି, ନିଜେ ନିଜେ ଶୋଇପଡ଼ିଛି। ବର୍ଷା ହେଉଛି ତ କପଡ଼ା ଶୁଖେଇ ହେଉନି, ମାନେ ଓଦା ହେଇଯାଉଛି, ତ ଶୁଖିବାଟା କଷ୍ଟ ହେଉଛି। ଏଇସବୁ ଏଇଠି ଗୋଟେ ଲୁଗା ପଡ଼ିଛି। ଏଇ ଲୁଗା ତ ମୁଁ ପିନ୍ଧେନି ଶାଶୁ ଘରେ, ସବୁବେଳେ ନାଇଟି ପିନ୍ଧେ। ମୋ ମାମା ଯେହେତୁ ଆସିଥିଲେ, ଏଇ ଲୁଗାଟା ପିନ୍ଧିଥିଲେ, ତ ମୁଁ ଧୋଇକି ଶୁଖେଇଛି, ଶୁଖିନି। ଆଉ ଏବେ ଏମିତି ରୁମ୍ରେ ଆଣିକି ପକାଇ ଦେଇଛି। ପ୍ଲିଜ୍ ଇଗ୍ନୋର କରିଦେବେ ସେଗୁଡ଼ାକ। ଆଉ ଏଇଠି କପଡ଼ା ଅଛି, ଇଗ୍ନୋର ସବୁ କରିଦେବେ। ଆଉ ରୁମ୍ରେ ସେମିତି କିଛି ସଜା ହେଇନି, କାହିଁକି ଆମର ଏବେ ସବୁ ଘର କାମ ଚାଲିଥିଲା। ମାନେ ଆକ୍ଚୁଆଲି ଏଇଟା ପୁରୁଣା, ମାନେ ବହୁତ ବର୍ଷ ହେଲାଣି ଘରକୁ, ତ କାନ୍ଥରୁ ସବୁ ମାନେ ଖୋଳିକିନା ପୁଣି ଆଉଥରେ ପୁଟି କଲର୍ ସବୁ ହେଇଛି ଘର, ଦେଖନ୍ତୁ। ତ ସେଇଥିଲାଗି ଘର ବି କିଛି ରୁମ୍ ବି ମାନେ କିଛି ରଖାରଖି ହେଇନି, ବହୁତ ଜିନିଷ ଉପର ଘରେ ଅଛି। ତ ମୁଁ ଆପଣମାନଙ୍କୁ କେବେ ବି ଦେଖେଇବି। ଆଉ ଆପଣମାନେ ଯଦି ହୋମ୍ ଟୁର୍ ମାଗିବେ ତ ମୁଁ ନର୍ମାଲ୍ ଦେଇଦେବି, କାହିଁକି ଯେ ସେମିତି କିଛି ସଜାସଜି ହେଇନି ଆଉ ସବୁ କାମ ଚାଲିଛି ବର୍ତ୍ତମାନକୁ। ତ ଉପର ଘରେ ବି ବହୁତ ଜିନିଷ ଅଛି। ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ମୋ ଝିଅ ଉପରେ ସବୁବେଳେ ଥାଉ, ମୁଁ ସେତିକି ଚାହେଁ। ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ମାନେ ଦରକାର, ସେଇଟା ବି କମେଣ୍ଟରେ ସେଣ୍ଡ କରନ୍ତୁ ମୋତେ, ଆଉ ମୁଁ ଟ୍ରାଏ କରିବି ସେଇଭଳିଆ କିଛି ଭିଡ଼ିଓ ଦେବାକୁ। ଆଉ ଆକ୍ଚୁଆଲି ମୁଁ କମେଡ଼ି ଫମେଡ଼ି କରିପାରେନି, ମୋ ଦ୍ୱାରା ସେସବୁ କିଛି ହେବନି। ଆଉ ଆପଣ ଯାହା ଚାହୁଁଛନ୍ତି ମୋତେ କମେଣ୍ଟ କରିବେ, ମୁଁ ନିହାତି ଟ୍ରାଏ କରିବି ସେମିତି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଆଉ ଏମିତି ବର୍ଷା ତ ଚାଲିଛି। ଶାଶୁ ମୁଁ ଆଉ ଟିକେ ମାର୍କେଟ ବି ଯିବାର ଥିଲା, ଆମେ ଯାଇପାରୁନୁ। ଘର ପାଇଁ କିଛି ସାମାନ ଆଣିବାର ଅଛି, ସ୍କ୍ରିନ୍ ବଗେରା। ସ୍କ୍ରିନ୍ ବଗେରା ଲାଗିଥିଲା, ପୁରୁଣା ହେଇଗଲାଣି ତ ଇଚ୍ଛା ଲାଗୁନି। ତ ପୁଣି ନୂଆ screen, door screen, window screen ସବୁ ଆଣିବାର ଅଛି। ତ ବର୍ଷା ହିଁ ଛାଡ଼ୁନି। ତ ବର୍ଷା ଛାଡ଼ିଲେ ନା ଆମେ ଯିବୁ। ଏତେ ବର୍ଷା ହେଉଛି। ଆଉ ଆମେ ତ ଆରାମସେ ଅଛେ, ଯାହାର ମାନେ ପାଣିରେ ବୁଡ଼ିଗଲାଣି ଘର ଦ୍ୱାରା, କେତେ କଷ୍ଟ ପାଉଥିବେ ଆପଣମାନେ ଭାବନ୍ତୁ। ଆହୁରି ତ ବର୍ଷା ଅଛି। ଆଉ ଏଇ ବର୍ଷ ମୋ ପାଇଁ ବହୁତ ଖରାପ ଗଲା ରାକ୍ଷୀ। ମୋ ପାଖରେ ଥାଇକି ବି ମୋ ଭାଇକି ରାକ୍ଷୀ ବାନ୍ଧିଲିନି, ବାନ୍ଧି ପାରିଲିନି ଆକ୍ଚୁଆଲି। ତ ମାମା ବାବା ବି ଆସିବାର ଏଇଠିକି ଥିଲା, ତ ଆସିଥିଲେ ବି ମାନେ କାଲି ସେମାନେ ରିଟର୍ଣ୍ଣ ହେଲେ। ଆଉ ହସ୍ପିଟାଲ କାମରେ ଆସିଲେ, ଯେହେତୁ ହାର୍ଟ ଅପରେସନ୍ ହେଇଥିଲା ବାବାଙ୍କର, ତ ଚେକଅପ୍ ପାଇଁ ଆସିଥିଲେ। ଚେକଅପ୍ ହେଇକି ମୋ ପାଖରେ ରାତି ରହିଗଲେ ଏଇଠି, ମୋ ଶାଶୁଘରେ ଆସିକି ରାତି ରହିଲେ। ତାପରେ ପୁଣି କାଲି ସକାଳୁ ରିଟର୍ଣ୍ଣ କରିଗଲେ, ବ୍ରହ୍ମପୁର ଗଲେ। ବ୍ରହ୍ମପୁରରେ ଡକ୍ଟର ଦେଖେଇଲେ ମାମାକୁ, ତାପରେ ପଳେଇଗଲେ ବାଲିଗୁଡ଼ା, ଫୁଲବାଣୀ। ଆଉ ମୋ ଭାଇ ଏଇଠି ରାକ୍ଷୀରେ ଆକ୍ଚୁଆଲି ଥିଲା, କିନ୍ତୁ ମୁଁ ରାକ୍ଷୀ ବାନ୍ଧି ପାରିଲିନି। ମୁଁ 5ଟା ରାକ୍ଷୀ ନେଇକି ଆସିଥିଲି ପାଞ୍ଚ ଭଉଣୀଙ୍କର, କିନ୍ତୁ ରାକ୍ଷୀ ବାନ୍ଧି ପାରିଲିନି। ଆକ୍ଚୁଆଲି ମାମା ବାବା ଆସିଥିଲେ ଆଉ ସବୁ ଭଉଣୀଙ୍କର ରାକ୍ଷୀ ନେଇ ଆସିଥାନ୍ତେ, ଆଉ ଯେହେତୁ ଆସିପାରିଲେନି, ମୁଁ ରାକ୍ଷୀ ଝାରସୁଗୁଡ଼ାରୁ ନେଇକି ଆସିଥିଲି ମୋ ଭାଇ ହାତରେ ବାନ୍ଧିବି କହିକି, କିନ୍ତୁ ଦୁର୍ଭାଗ୍ୟବଶତଃ ବାନ୍ଧି ପାରିଲିନି। ଆଉ ମୋ ଭାଇର ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଭୋରୁ ଭୋରୁ ତା ମୋବାଇଲଟା ଆକ୍ଚୁଆଲି କିଏ ନେଇଗଲା, ଚୋରି ହେଇଯାଇଥିଲା। ଆଉ ସେଇଥିଲାଗି ମୁଁ ବି ସକାଳୁ କଲ୍ କରୁଛି, ଯେହେତୁ ଆମର ହସ୍ପିଟାଲ ଯିବାର ଥିଲା ଭାଇକି ଡାକିକି। ତ ମୁଁ ବି ସକାଳୁ ମୁଁ କଲ୍ କରୁଛି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖାଉଛି। ମୁଁ ଭାବିଲି ଶୋଇପଡ଼ିଥିବ, ଆଉ ଶୋଇପଡ଼ିଥିବ ଭାବିଲି। ତ ଏତେ ଟାଇମ୍ ସୁଇଚ୍ ଅଫ୍ ଦେଖେଇଲା, 12ଟା, 11:30, 10:30, 11ଟା ହେଇଗଲାଣି, ସୁଇଚ୍ ଅଫ୍ ଦେଖେଇଲା। ତ ମୁଁ ଭାବିଲି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ। ତ ଦେଖିଲା ବେଳକୁ ଗୋଟେ ସାଙ୍ଗର ନମ୍ବର ଥିଲା, ତ ତାକୁ କଲ୍ କଲି ଆଉ ବାବୁ କଥା ପଚାରିଲି। ଯେହେତୁ ସେ କହିଲା, ଦିଦି, ତା ମୋବାଇଲଟା ଚୋରି ହେଇଯାଇଛି। ତ ଆମେ ଜାଣିଲୁ ଯେ ମୋବାଇଲ ଚୋରି ହେଇଯାଇଛି। ଆକ୍ଚୁଆଲି ଆଇଫୋନ୍ ଥିଲା, ସପନା ପା ୟୁଏସ୍ରୁ ଆଣିଦେଇଥିଲା ତା ପାଇଁ। ଆଉ ତା ମନ ଏତେ ଦୁଃଖ ଥିଲା, ମାନେ ବହୁତ ଦୁଃଖରେ ଥିଲା ମୋ ଭାଇ। ଆଉ ଭଗବାନଙ୍କ ଦୟାରୁ ସିଏ ମୋବାଇଲଟା କାଲି ପାଇଲା। ଯିଏ ନେଇଥିଲା ୟୁଜ୍ ତ କରିପାରିବନି, ତ ସେଇଥିଲାଗି ରିଟର୍ଣ୍ଣ କରିଦେଲା ଆଣି। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ଆସିକି 6ଟା ହେଇଗଲାଣି। ତ ମୁଁ ଚା ବନଉଛି, ଏଇଠି ଚା ବସେଇଛି, ଚା ବନଉଛି। ମେରୁଲ ସେପଟେ ଖେଳୁଛି, ଚକୋଲେଟ୍ ଖାଉଛି। ଏପଟେ ମୁଁ ଚା ବନେଇ ନେଉଛି। ଆଉ ତାପରେ ବୁଟ ଡାଲି, ଆଜି ବୁଟ ଡାଲି ପକେଇ ବୁଟ ଡାଲିରେ ଅଣ୍ଡା ତଡ଼କା ହେବ, ତ କରିବି। ଚାଟା ଆଗେ ହେଇଯାଉ, ତାପରେ ସେଇଟା କରିବି। ବୁଟ ଡାଲି ତଡ଼କା କରିବି, ତ ସେଇଥିଲାଗି ମୋ ଶାଶୁ ସବୁ ଯୋଗାଡ଼ିକି ଦେଇ ଦେଇଛନ୍ତି ମସଲା ମସଲି କରିବା ପାଇଁ, ଆଉ ସେଇଟା ମୁଁ କରିବି। ବର୍ତ୍ତମାନ ଚା ବସେଇଛି।
ଚା କରିସାରିଲା ପରେ ତାପରେ ମୁଁ ତଡ଼କା ବନେଇବି। ଆପଣମାନେ ଇଭିନିଂରେ କିଛି ସ୍ନାକ୍ସ କଲେ କି ନାହିଁ ଆଉ ଚା ପିଅନ୍ତି କି ନାହିଁ? ମୁଁ ତ ଏଇଠି ଆସିଲେ ମୁଁ ସବୁବେଳେ ଚା ପିଇଦିଏ। ଆଉ ସେଇଠି ଥିଲେ ଏମିତି ଇଚ୍ଛା ହେଲେ ପିଏ, ନହେଲେ ପିଏନି। ଏଇଠି ପ୍ରାୟ ସବୁଦିନ ପିଇଦିଏ, ସକାଳେ ଆଉ ସନ୍ଧ୍ୟାବେଳେ ପିଇଦିଏ ଚା। ଚା ମୋର ହେଇଯାଉ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଆମର ତ ଡିନର୍ ମାନେ ପ୍ରିପେୟାର ହେଇଗଲା। ରୁଟି ହେଲା ଆଉ ବୁଟ ଡାଲି ଅଣ୍ଡା ତଡ଼କା ହେଲା। ଆଉ ଆପଣମାନେ ବି ଆପଣଙ୍କର ଡିନର୍ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣମାନେ ବି ଆପଣଙ୍କ ଡିନର୍ କମ୍ପ୍ଲିଟ୍ କରିନିଅନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ଼୍ ନାଇଟ୍, ବାଏ।